ତମେ ବଡ଼ମାନେ ବୋଧେ ଭୁଲି ଯାଉଛ, କୁନିକା ମାନେ କାବ୍ୟା ଆମକୁ ଯେତିକି ସୁଖ ସୁବିଧା ଦଉଥିଲା, ସେ ତ ଗଲା ନା, ତା ସହିତ ସେ ସୁଖ ସୁବିଧା ବି ଚାଲିଗଲା। ଏବେ ଆମକୁ ହରିଶ ବାବୁଙ୍କର ଦୟା ଉପରେ ନିର୍ଭର ହେବାକୁ ପଡ଼ିବ, ଆଉ ଯୋଉଟା କାବ୍ୟା ହବାକୁ ଦଉନଥିଲା। ହରିଶ ବାବୁ ଏମିତି କିଛି କରିପାରନ୍ତି ଯୋଉଥିରେ ଆମେ ସମସ୍ତେ ରାସ୍ତା ଉପରକୁ ଚାଲି ଆସିପାରନ୍ତି।
ନିର୍ମଳା ଦିଦି ଆଉ ମୁଁ ହଜାର ଥର ତତେ କହିଲା ପରେ ତୁ ଚେତୁନି। ତୁ ଏ ଘରର ବୋହୂଟି, ତୋ ପାଟିରୁ ଟିକେ ଭଲ କଥା ବାହାର କର ନା, ସବୁବେଳେ ତୋର ଅଶୁଭ କଥା ଗୁଡ଼ା ବାହାରିବ। ଆଉ ସେସବୁ କଥା ବାସ୍ତୁ ପୁରୁଷ ଶୁଣିନିଏ, ବୁଝିଲୁ? ଆଉ ସେଇଆ ହେଇଯାଉ ବୋଲି କହିପାରେ। ଏତିକି ଅକଲ ନେଇ ତୋର? ହଁ, ଶୁଣୁ, ଯଦି ଭାବିବୁ ଯେ ଭଲ ଦିନ ଆସିବ, ତାହେଲେ ନିଶ୍ଚୟ ଆସିବ। ମୁହଁରୁ ଖରାପ କଥା ଆଉ କେବେ ବି ବାହାର କରନା, ବୁଝିଲୁ?
ଶୈତାନର ନାଁ ଧରୁ ଧରୁ ଶୈତାନ ଆସିକି ହାଜର। ପାଲା ଲାଗିଛି ଏ ଘରେ।
ହରିଶ ବାବୁ, ଆରେ ହରିଶ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
I am sorry.
No, no, Kedar. I am sorry. ତାଙ୍କ ଦ୍ୱାରା ତମେ ବହୁତ କଷ୍ଟ ପାଇଛ, ବହୁତ ସଫର ରହିଛ। She deserve it. ତାଙ୍କୁ ଇଏ ହିଁ ଦରକାର ଥିଲା। ସରି ପୃଥ୍ୱୀ ବାବୁ, ମୁଁ ଆପଣଙ୍କ ଝିଅ ପ୍ରତି ଅପଶବ୍ଦ ବ୍ୟବହାର କରୁଛି। ସରି। I cursing her. ସେ ଅଭିଶପ୍ତଗ୍ରସ୍ତ। ଆରେ, ଏଇଭଳି ଭୟଙ୍କର ଭାବରେ ମରିବାକୁ ସେ ନିଜେ ଅର୍ଜିଛନ୍ତି, ସେଥିପାଇଁ କେହି ବି ଦାୟୀ ନୁହଁ। ସେମିତି ମଣିଷ ମରିବା ଉଚିତ?
I am so sorry. ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚିବାକୁ ବହୁତ ଚେଷ୍ଟା କଲି, କିନ୍ତୁ
ନାଇଁ ଗୌରୀ, ତମେ ଜଷ୍ଟିଫିକେସନ ଦେବା ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ କିଛି, କିଛି ମିଡ଼ିଆରୁ, ଆଉ କିଛି ଖବରକାଗଜରୁ, ଆଉ କିଛି ଲୋକମାନଙ୍କଠୁ। ଖବରକାଗଜରେ ତ ପୃଷ୍ଠା ପରେ ପୃଷ୍ଠା କେବଳ ତାଙ୍କରି କଥା ହିଁ ବାହାରି ଚାଲିଛି। ମୋ ସ୍ତ୍ରୀ, ସେ କେବେ ବି ମୋ ସ୍ତ୍ରୀ ନଥିଲେ।
ଆପଣ ଜାଣନ୍ତି ପୃଥ୍ୱୀବାବୁ, ମୋ ପାଖରେ ଗଦା ଗଦା ଟଙ୍କା ଅଛି, ଲଟ୍ସ ଅଫ୍ ମନି। ମୋ ଫ୍ୟାମିଲି 5 ପୁରୁଷ ଧରି ବିଜନେସ୍ କରୁଛନ୍ତି। ମୁଁ ପଇସା ପାଣି ଭଳିଆ ବୁହାଇ ଦେଇପାରେ, କିନ୍ତୁ ଗୋଟେ ଜିନିଷ ଅଭାବ ରହିଗଲା। ସବୁବେଳେ ମୋତେ ଭଲ ପାଇବା ମିଳିଲାନି, ଯୋଉଟାକୁ ପ୍ରକୃତ ଭଲ ପାଇବା କହନ୍ତି। ସେଇଟା ହିଁ ଅଭାବ ରହିଗଲା ସାରା ଜୀବନ। ମୁଁ ଯାହାକୁ ଭଲ ପାଇକି ପ୍ରଥମେ ମ୍ୟାରେଜ କଲି, ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ପିଲା ଛୁଆ କିଛି ବି ହେଇନଥିଲା। ଉତ୍ତରାଧିକାରୀ ଭାବରେ କେହି ବି ରହିଲେନି ମୋର। ମୋର ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ମୁଁ ଗୋଟେ ଭଲ ଝିଅଟେ ଖୋଜିଲି, ଯିଏ ମୋତେ ନିଃସର୍ତ୍ତ ଭାବରେ ଭଲ ପାଇପାରିବ। ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ମୁଁ ଅପେକ୍ଷା କରିଥିଲି ଭଲ ଝିଅଟେ ମୋତେ ମିଳିବ, ଭଲ ସ୍ତ୍ରୀ ଗୋଟେ ମିଳିବ, ସେଇ ସବୁ ଖୋଜିବାରେ ଲାଗିଲି। କିନ୍ତୁ ସବୁବେଳେ ନା ମୁଁ କେମିତି ଗୋଟେ ନିରାଶ ହେଇ ହେଇ ସବୁ ଆଶା ଛାଡ଼ିଦେଲି। କିନ୍ତୁ କୁନିକା ମୋ ସ୍ତ୍ରୀ ଭିତରେ ଯେଉଁ ସବୁ ଗୁଣ ରହିବା ଦରକାର, ସେସବୁ ମୁଁ କୁନିକାଙ୍କ ଭିତରେ ଦେଖିଥିଲି। ଭାବିଲି ମୁଁ ଯାହା ସବୁ ଖୋଜୁଥିଲି ସବୁ ପାଇଗଲି, ଲଭ୍ ଅଫ୍ my life. କିନ୍ତୁ ସେ କୁନିକା ହେଇକି ନଥିଲେ, ସେ ମୋତେ କେବେ ଭଲ ହିଁ ପାଇନଥିଲେ। ସିଏ ଥିଲେ ଆପଣଙ୍କ ଝିଅ କାବ୍ୟା। ସେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ସେ ମୋତେ ୟୁଜ୍ କଲେ। ମୁଁ ଯାହାକୁ ଭଲ ପାଇଲି ସେ ମୋତେ ତା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ୟୁଜ୍ କଲା। ସରି ଟୁ ସେ ପୃଥ୍ୱୀ ବାବୁ, ଏ ଦୁନିଆ ଉପରୁ, ଏ ସଂସାର ଉପରୁ ମୋ ମୋହ ତୁଟି ସାରିଛି। ମୁଁ ଭାବିଥିଲି ପିଲା ଛୁଆ ବଡ଼ ହେଲା ପରେ ଅବସର ନେଇ ଶାନ୍ତିରେ କୋଉଠି ଗୋଟେ ଜୀବନଯାପନ କରିବି, କୋଉଠି ଗୋଟେ ଶାନ୍ତିରେ ଜୀବନଟାକୁ କାଟିବି, ଟିକେ ଭଗବାନଙ୍କର ଶରଣ ନେବି, ଦାନ ପୁଣ୍ୟ କରିବି। ଏତେ ଧନ ଅଛି ମୋର, କିନ୍ତୁ ତାକୁ ଉପଭୋଗ କରିବା ପାଇଁ କେହି ବି ନାହାନ୍ତି, କୌଣସି ଉତ୍ତରାଧିକାରୀ ବି ନାହାନ୍ତି। ଏବେ ପୁଣି ଥରେ ବାହା ହେବା ପାଇଁ ଇଚ୍ଛା ନାହିଁ ମୋର। ମୁଁ ଆଉ ଏ ମୋହ ମାୟା ଦୁନିଆରେ ରହିବା ପାଇଁ ଚାହୁଁନି, କିନ୍ତୁ କାହାକୁ ବି ତ ଏ ଅସୁମାରୀ ଧନ ସମ୍ପତ୍ତି ସବୁ ଦେବାକୁ ପଡ଼ିବ ନା। କୌଣସି ଟ୍ରଷ୍ଟ ଉପରେ ମୋ ଭରସା ନାହିଁ, କିନ୍ତୁ କାହାକୁ ବି ତ ମୋ ଉତ୍ତରାଧିକାରୀ ହିସାବରେ ବାଛିବି। ତେଣୁ ମୁଁ ଭାବିଛି ମୋ ଭବିଷ୍ୟତ ପାଇଁ, ମୋ ଭବିଷ୍ୟତରେ ବଞ୍ଚିବା ପାଇଁ ଯେତିକି ପଇସା ଦରକାର କେବଳ ସେତିକି ନେଇକି ମୁଁ ଗୋଟେ କୌଣସି ଅଜଣା ଜାଗାକୁ ଚାଲିଯିବି।
ଯୋଉଠି ଶାନ୍ତିରେ ବଞ୍ଚିବି। ତେଣୁ କାବ୍ୟ ଆପଣଙ୍କ ଠାରୁ ଯେତେ ସବୁ ପଇସା ହଡ଼ପ କରିଥିଲେ, ମୁଁ ସେସବୁ ଗୌରୀକୁ ଫେରେଇ ଦେଉଛି। ଆଉ ଆପଣଙ୍କର ଏ ଘର ମୁଁ ଆପଣଙ୍କୁ ଫେରେଇ ଦେଉଛି। ଆଉ ଏସବୁ ହେଲା ତାର ବେପାର।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ହରିଶ ବାବୁ।
Thank you.
ସତରେ ହରିଶ ବାବୁ, ଆପଣ ଜଣେ ମହାନ ଲୋକ।
ନାଇଁ ନାଇଁ, ମୋତେ ଆପଣମାନେ ମହାନ କରିଦିଅନ୍ତୁନି। କାବ୍ୟା କଥାରେ ପଡ଼ି ମୁଁ ଆପଣମାନଙ୍କ ପ୍ରତି ଯେଉଁ ଜୁଲମ କରିଛି, ଏଇଟା ହେଉଛି ତାର ପ୍ରାୟଶ୍ଚିତ। କେଦାର ଆଶ୍ଚର୍ଯ୍ୟ ହେଇଯିବନି କି ଏଇଟା କେଉଁ କୌଣସି ଚାଲ କି ଷଡ଼ଯନ୍ତ୍ର ବୋଲି ଭାବିବନି। ମୋର ସମସ୍ତ ସମ୍ପତ୍ତି ମୁଁ ଆଜିଠୁ କେଦାରଙ୍କ ନାଁରେ କରିଦେଉଛି।
ନାଇଁ ନାଇଁ, ଆପଣ ଏସବୁ କ'ଣ କରୁଛନ୍ତି? ଏସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି Gauri, you both are deserve it. ଆରେ ତମେ ଦି ଜଣ ଏଇଥିପାଇଁ ଯୋଗ୍ୟ। ଆଉ କାବ୍ୟା ତମମାନଙ୍କୁ ଏ ଗୋଟିଏ ଜନ୍ମରେ 7 ଜନ୍ମର ଯନ୍ତ୍ରଣା ଦେଇଛନ୍ତି, ତା ତୁଳନାରେ ଏ ଧନ ସମ୍ପତ୍ତି କିଛି ବି ନୁହେଁ। ମୁଁ ଜାଣିଛି ତମେ ଦି ଜଣ ଆକୁ ହିଁ କେବଳ ସମ୍ଭାଳି ପାରିବ।
ନାଇଁ ନାଇଁ ସାର୍, ଆମକୁ ଏ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ।
ମତେ କେବେ ଖୋଜିବା ପାଇଁ ଚେଷ୍ଟା ବି କରିବେନି। ଆଉ ଏ ଧନ ସମ୍ପତ୍ତି କାହାକୁ ଦେଇଦେବାର ବୋକାମି ବି କରିବେନି। ଆରେ ମୁଁ ଚାହେଁନି ଏତେ ଗୁଡ଼ିଏ ଧନ ସମ୍ପତ୍ତି ଗୋଟେ ଭୁଲ ଲୋକର ହାତରେ ପଡ଼ୁ ବୋଲି।
ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ମୋ ହାତରେ ଭିକ ଥାଳି ଧରିବା ପାଇଁ ମୁଁ ଏ ଘରକୁ ଆସିନଥିଲି। ମୁଁ ତ ଭାବିଥିଲି ଏ ସୁରଜ କାନୁନଗୋ ଗୋଟେ ରାଜକୁମାର, ଗୋଟେ ରାଜକୁମାର, କିନ୍ତୁ ସିଏ ଗୋଟେ କାଙ୍ଗାଳ ପାଲଟିଗଲା। ସିଏ ଗୋଟେ କାଙ୍ଗାଳ ପାଲଟିଗଲା। କିନ୍ତୁ ନାହିଁ, ସିଏ ଗୋଟେ କାଙ୍ଗାଳ ହେଇଗଲା। ଆଉ ହାତରେ ଭିକ ଥାଳି ଧରିଲା ଭଳିଆ ଆମେ ସବୁ କାଙ୍ଗାଳ ପାଲଟିଗଲୁ, ଭିକାରୀ ହେଇଗଲୁ, ଅବସ୍ଥା ହେଇଗଲା। କିନ୍ତୁ ବଡ ଭାଇ ଦୁର୍ଗା ଅପାଙ୍କର ଦୟାରେ ଆମକୁ ବଞ୍ଚିବାକୁ ପଡିଲା। ମୁଁ କିନ୍ତୁ ହାର ମାନିନି, ମୁଁ ହାର ମାନିନି। ବଡ ଭାଇଙ୍କର ସମ୍ପତ୍ତିକୁ ହାତେଇବା ପାଇଁ ମୁଁ ପୁଣି ଏ ଘରକୁ ଆସିଲି, କିନ୍ତୁ ମୋର ସବୁ ସତ୍ତା, ସବୁ ଚେଷ୍ଟା, ସବୁ ପରିଶ୍ରମ ବେକାର ହେଇଗଲା, ବେକାର ହେଇଗଲା, ସବୁ ସବୁ ବେକାର ହେଇଗଲା। ନା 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 ନା, ମୁଁ ଯୋଉ କାଳ ପୁରୁଷଙ୍କର ସାଧନା କରୁଥିଲି ତାକୁ ଅଧାରୁ ବନ୍ଦ କରି ଭଦ୍ର ପୋଷାକ ପିନ୍ଧି ମୁଁ ଯୋଉ ଭଲ ମଣିଷ ପାଲଟିଗଲି, ଏସବୁ ତାରି ପରିଣାମ ନୁହେଁ ତ? ମୋ ପରିବାର ଏସବୁ ପାଇଁ ସବୁ ଭୋଗୁନି ତ? ନା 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 ନା, ତାମାନେ ଏସବୁର ପ୍ରଭାବ ମୋ ପରିବାର ଉପରେ ପଡୁନି ତ? ମୋ ପରିବାର ଉପରେ ପଡୁନି ତ? ଚନ୍ଦନ ହାତରେ କିଛି ବି ପଡ଼ିଲାନି, କିଛି ବି ନୁହଁ। ଆଉ ସେ କେଦାର ଗୌରୀ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଭଳିଆ ସବୁ ସମ୍ପତ୍ତିର ମାଲିକ ହେଇଗଲେ ସେମାନେ। ଆଉ ସେ ଏତେ ବଡ ବିଜନେସ ଟାଇକନ୍ ହରିଶ, ସେ ହରିଶ ଭଳିଆ ବଡ ବିଜନେସ ଟାଇକନ୍ର ଗୋଷ୍ଠୀରେ ସେମାନେ ସାମିଲ ହେଇଗଲେ। ମୋର ଏତେ ପରିଶ୍ରମ, ଏତେ ଚେଷ୍ଟା, ସବୁ କିଛି ବେକାର ହେଇଗଲା। ନା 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 ନା, ନାଇଁ ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି, ଦେବିନି। ମୁଁ ମୋ ସାରା ଜୀବନର ପରିଶ୍ରମକୁ ଏମିତି ମାଟିରେ ମିଶିବାକୁ ଦେବିନି, ଜମା ବି ଦେବିନି। ମୁଁ କେବେ ବି ମାଟିରେ ମିଶିବାକୁ ଦେବିନି।
କ'ଣ ହେଲା, ନିଦ ଆସୁନି ନା କ'ଣ?
ଦେଖିଲ, ଏ ଲାଇଟ୍ଟା କ'ଣ ଏମିତି ହେଉଛି?
କାହିଁ, ଲାଇଟ୍ ତ ଠିକ୍ ଅଛି।
ଜାଣିନି କେଦାର, ମତେ ଗୋଟେ କେମିତି କେମିତି ଲାଗୁଛି।
ମାନେ?
ମାନେ କେମିତି ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି। ମୁଁ କହିବାକୁ ଚାହୁଁନି, କିନ୍ତୁ ଯେମିତି ଫିଲ୍ ହେଉଛି ଅନ୍ଧାର ଭିତରେ କିଛି ଗୋଟେ ଲୁଚିକି ଅଛି, ଯେମିତି କୌଣସି ଗୋଟେ ଭୟଙ୍କର ବିପଦ ଆମ ଆଡ଼େ ମାଡ଼ି ଆସିବା ପାଇଁ ସଜ ହେଉଛି।
ଗୌରୀ, ତମେ ଆସିଲ, ଶୋଇଲ। ଆରେ ଶୁଅ, ଆସ ଆସ ଆସ, ଶୁଅ କହିଲି ପା, ଶୁଅ। ଦେଖ ଗୌରୀ, ବହୁତ ଦିନ ଧରି ଟେନସନରେ ରହିଲେ ସେ ଟେନସନ୍ ଗଲା ପରେ ବି ସେ ଟେନସନ୍ ମଣିଷ ମନରେ ଛାପ ହେଇକି ରହିଯାଏ। ତା ଛଡ଼ା ତମ ମନରେ ଟେନସନ୍ ତ ବସା ବାନ୍ଧିକି ରହିଛି। ଏସବୁ ଅଭ୍ୟାସରେ ପଡ଼ିଗଲାନି ତ ସେଇଥିପାଇଁ। ଦେଖ, ତମେ ଗୋଟେ କାମ କର, ତମେ କୋଉ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯାଇ କିଛି ଦିନ ସେସନ୍ ଆଟେଣ୍ଡ କର।
ତମେ ଭାବୁଛ ମୁଁ ପାଗଳ?
ଆରେ ନାଇଁ ଗୌରୀ, କାବ୍ୟା ଯୋଉ ଭୟାନକ ଭାବରେ ମଲେ, ତାଙ୍କ ଡେଥ୍ ତମେ ତମ ନିଜ ଆଖିରେ ଦେଖିଛ। ଆଉ ଏସବୁ ମଣିଷ ମନ ଉପରେ ପ୍ରଭାବ ପକାଏ ଗୌରୀ। ମାନସିକତା ଭିତରେ ଭୟର ଛାପ ରହିଯାଏ। ଦେଖ, ତମେ ଯଦି ଚାହିଁବ ଆମେ ଟ୍ରିଟମେଣ୍ଟ ବି ନେଇପାରିବା।
ତମେ ଚୁପଚାପ ବସିଲ। କ'ଣ ନା ମନରେ ଭୟ ପଶିଯାଇଛି। ଟ୍ରିଟମେଣ୍ଟ କରିବା ବେକାର କଥା ବନ୍ଦ କର କେଦାର।
ଆଚ୍ଛା ବାବା, ଠିକ୍ ଅଛି, ଆମେ ଗୋଟେ କାମ କରିବା। କାବ୍ୟା ଏଇ ଘରେ ନେଗେଟିଭିଟିର ପରିବେଶ ଛାଡ଼ି ଦେଇକି ଯାଇଛନ୍ତି, ଆମେ ତାକୁ ବଦଳାଇ ପଜିଟିଭିଟି ଆଣିବା। ସେଇଥିପାଇଁ ଘରେ କୌଣସି ପୂଜା କି ହୋମ କଲେ କେମିତି କ'ଣ ହୁଅନ୍ତା, ନା କ'ଣ କହୁଛ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତମେ ଠିକ୍ କଥା କହୁଛ। ଆମେ ଘରେ ହୋମ କରିବା ସହିତ ଗୋଟେ ଶୁଭ କାମର ଆୟୋଜନ ବି କରିବା।
ଶୁଭ କାମ? କୋଉ ଶୁଭ କାମ?
କାଲି କହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।